ଆଜି ସାରା ଦେଶ ମହାଶିବରାତ୍ରି ପର୍ବ ତଥା ଜାଗର ଯାତ୍ରା ଅନୁଷ୍ଠିତ କରୁଥିବା ବେଳେ ଦେହେରୁଣୀମାଳସ୍ଥିତ ଦେବେଶ୍ୱର ବାବା ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଥିଲା ହଜାର ହଜାର ଭକ୍ତଙ୍କର ସମାଗମ। ପ୍ରକାଶ ଥାଉ କି, ପ୍ରତିବର୍ଷ ଫାଲ୍ଗୁନ ଚତୁର୍ଦ୍ଦଶୀ ଦିନ ମହାଶିବରାତ୍ରି ପର୍ବ ବାବା ଦେବେଶ୍ୱରଙ୍କର ପ୍ରାଙ୍ଗଣରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇ ଆସୁଅଛି। ପ୍ରତ୍ୟେକ ବର୍ଷ ତୁଳନାରେ ଏ ବର୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଅତ୍ୟଧିକ ଦେଖିବାକୁ ମିଳିଥିଲା। ବାବା ଦେବେଶ୍ୱରଙ୍କର ମନ୍ଦିର ବହୁ ପୁରାତନ ଶୈବପୀଠ ହୋଇଥିବାରୁ ଏଠାକୁ ବହୁ ଦୂରଦୂରାନ୍ତରରୁ ଭକ୍ତଙ୍କର ସମାଗମ ହୋଇଥାଏ। ଭକ୍ତଙ୍କ ମନୋରଞ୍ଜନ ପାଇଁ ରାତ୍ରରେ ଛୋଟ ଛୋଟ ପୁଅ ଝିଅମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ସାଙ୍ଗକୁ ବାଦିପାଲା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ହରମୋହନ ପଟେଲ, ଫାସିମାଲ ଗ୍ରାମ ପଞ୍ଚାୟତ, ଦେହରୁଣୀମାଲ ଦେବେଶ୍ୱର ପୀଠ। ଆଜି ମହାଜାଗର ଯାତ୍ରା ଧୁମଧାମରେ ଉଲ୍ଲସିତ ମନେ ଭକ୍ତମାନଙ୍କର ବହୁତ ଶହ ଶହ ହଜାର ସଂଖ୍ୟାରେ ସମାଗମ ହୋଇଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଦ୍ୱିଗୁଣିତ ଭକ୍ତ ଅଛନ୍ତି, ଯେଉଁମାନେ କି ଆଜି ମହାଦୀପ ଆମର 10:30ରେ ଉଠିବ। ସବୁ ଭକ୍ତମାନେ ଦୀପ ପ୍ରଜ୍ୱଳନ କରି ଏବେ ତାଙ୍କର ଦୀପ ପାଖରେ ବସି ଘିଅ ଦୀପ ଅର୍ଘ୍ୟ ପ୍ରଦାନ କରୁଛନ୍ତି ମହାଦେବ ଶିବଙ୍କୁ। ଆଜି ଆମର ଦେଓଗାଁ ଦେବେଶ୍ୱର ପୀଠ, ଦେହରୁଣୀମାଲ ପୀଠରେ ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସ ପାଇଁ ଡ୍ୟାନ୍ସ ପ୍ରୋଗ୍ରାମ ରଖାଯାଇଛି ଓ ବାଦପାଲା ମଧ୍ୟ ରଖାଯାଇଛି। ଆଉ ଆମର ଅଞ୍ଚଳ ଫାସିମାଲ ଅଞ୍ଚଳ ଆଜି ଉତ୍ସବ ମୁଖରିତ ହୋଇଛି। ଆଉ ଦେବେଶ୍ୱର ବାବାଙ୍କର ପୀଠରେ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଭକ୍ତ ଘିଅ ଅର୍ଘ୍ୟ ପ୍ରଦାନ କରୁଛନ୍ତି ଦେବେଶ୍ୱର ବାବା ଶିବଙ୍କୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।